ଧୀରେନ ବାବୁ, ଟିକେ ଗୋଟେ ମିନିଟ୍। ହେଲା ଜଟଣୀ ସମସ୍ୟା ଯୋଉଠି ସେଇଠି।
ଆଶ୍ଚର୍ଯ୍ୟର କଥା ଯେ ବାରମ୍ବାର ସମୀକ୍ଷା ବୈଠକ ହେଉଛି ଗଣେଶ ମହୋତ୍ସବକୁ ନେଇକି, କିନ୍ତୁ ଯେଉଁ ସ୍ପିଡରେ, ଯେଉଁ ଗତିରେ କାମ ଆରମ୍ଭ ହେବା କଥା, ଜଟଣୀ ମ୍ୟୁନିସିପାଲିଟି ଏରିଆରେ ଆରମ୍ଭ ହେଉନାହିଁ। ମୁଁ ଧନ୍ୟବାଦ ଦେବି ଜଟଣୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ମୋର ସହକର୍ମୀମାନଙ୍କୁ, କାଉନସିଲର୍ସମାନଙ୍କୁ। ଆଜି ମୋତେ ଚତୁର୍ଥ ମିଟିଂରେ ଡାକିଲେ। ଏଇଟା ଚତୁର୍ଥ ସମୀକ୍ଷା ବୈଠକ, ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଜି ଗୋଟିଏ ଜିନିଷ, ତିନିଟା ଜିନିଷ କୁହାଯାଇଛି ଯେ ଆମେ ଭାଷଣ କମ୍ ଦେବା, କାମ ଅଧିକା କରିବା, ସମୟ ସୀମା ଭିତରେ କାମ ହେବ। ଆଠଟା ରୋଡର କାମ ହାତକୁ ନେଇଛୁ। ଏ ଆଠଟା ରୋଡର ତାଲିକା ଆପଣମାନଙ୍କୁ ଦେଇଦେବି। ଆଠଟା ରୋଡ ଉପରେ କେତେ ଟଙ୍କା ଖର୍ଚ୍ଚ ହେବ, କେବେ ଟେଣ୍ଡର ହେବ ଆଉ ତାପରେ କେତେ ଦିନ ଭିତରେ ସରିବ, ଏସବୁ ଆସନ୍ତାକାଲି 12:30 ବେଳକୁ ମୋର କାର୍ଯ୍ୟାଳୟରେ ଅଫିସର ଯିଏ ଜଟଣୀ ମ୍ୟୁନିସିପାଲିଟିର ଯେତେ ଅଛନ୍ତି, ଅଧ୍ୟକ୍ଷ, କାଉନସିଲର୍ସ ମାନେ ଆଉ ଯେ ଆମର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଏମାନେ ରହିବେ। ତା ଛଡ଼ା ଆର୍ଏନ୍ବିର ସମସ୍ତ ଅଧିକାରୀମାନଙ୍କୁ ଡକାଯାଇଛି। ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବୁ। ଦ୍ୱିତୀୟ କଥା, ସାଉଣ୍ଡ ବିଷୟରେ, ଯେଉଁ ସାଉଣ୍ଡ ରେଷ୍ଟ୍ରିକ୍ଟ କରାଯାଇଛି, ସେ ବିଷୟରେ ଡିସିପି ସାଙ୍ଗରେ ମୁଁ ଆଲୋଚନା କରିବି। ପିଲାମାନଙ୍କର ଦାବି ଅଛି, ପ୍ରାର୍ଥନା ଅଛି ଯେ ତାକୁ ଟିକେ କୋହଳ କରାଯାଉ ସେ ନୀତି ନିୟମ, ସେ ବିଷୟରେ ଆଲୋଚନା ହେବ। ତୃତୀୟ ସବୁଠୁ ବଡ଼ କଥା ଯେ ଓଡ଼ିଶା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ, ଯାହାକୁ ଲାଇଟ୍ ମେଣ୍ଟେନାନ୍ସ ପାଇଁ ଚାର୍ଜ ଦିଆହେଇଛି, ରେସ୍ପନ୍ସିବିଲିଟି ଦିଆହେଇଛି, ତାଙ୍କର କାମ ଟିକେ କମ୍ ଅଛି, ଯେହେତୁ ଲାଇଟ୍ସ ବହୁତ ଜଳୁନାହିଁ। ଆଜି ରାତିରେ ବି ତାଙ୍କ ସାଙ୍ଗରେ କଥା ହେବି। 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଗଣେଶ ମହୋତ୍ସବ ପାଳିତ ହେବ ଆଉ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ରହିବେ। ଆମକୁ ଏ ତିନିଟା ବିଭାଗର କାମ ବହୁତ ସୁନ୍ଦର ଭାବରେ କରିବାର ଅଛି। ସ୍ୱାସ୍ଥ୍ୟ ବିଭାଗକୁ ତାର କାମ ଠିକ ଭାବରେ କରିବାର ଅଛି। ସେ ବିଷୟରେ ବି ମୁଁ ଆଲୋଚନା କଲି। ଆଉ ମୁଁ ଭାବୁଛି ଆମେ ସମସ୍ତେ ଯଦି ମିଶିକି ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବା, ଗଣେଶ ମହୋତ୍ସବ ସୁନ୍ଦର ଭାବରେ ପାଳିତ ହେବ। କିନ୍ତୁ ଏଇ ଯେ ଆଠଟା ରୋଡ କଥା କହିଲି, this is my personal commitment to the people of
ଆଦରଣୀୟ କାଉନସିଲର୍ସ ମାନେ ଅଛନ୍ତି, ଯେଉଁମାନେ ବି ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହେଇଛି। ମୋ ପାଇଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦ। ମୋର ଭଉଣୀମାନେ, ଭାଇମାନେ ଆଉ ସରକାରୀ କର୍ମଚାରୀଗଣ, ଅଧିକାରୀଗଣ ଏଠି ବସିଥାନ୍ତି ଆଉ ସମସ୍ତଙ୍କୁ ଶୁଣିଥାନ୍ତି। ବଡ଼ କଥା ହେଉଛି ଶୁଣିବା, ସମସ୍ୟାକୁ ବୁଝିବା ଆଉ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ କରିବା। ଏଥିପାଇଁ ଆସିଥିଲି। କିନ୍ତୁ ବନ୍ଧୁଗଣ, ଟିକେ ବୁଝିବେ, ମୋତେ ଖୋର୍ଦ୍ଧା ଯିବାର ଅଛି, ସେଠି ବହୁତ ଭିଡ଼ ହେଇଯାଇଛି, ଆଜି ବସି ପାରୁନାହିଁ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ବିଭିନ୍ନ ସମୟରେ ଜଟଣୀ ଆସୁଛି, ଯୋଜନା ଆରମ୍ଭ କରିଛୁ। ପ୍ରତ୍ୟେକ ମାସରେ ଗୋଟିଏ ରବିବାର